ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମେ ଦୁଇ ଭାଇ ବର୍ତ୍ତମାନ ବାହାରିଛୁ ଯିବା ପାଇଁ। ଗ୍ୟାସ୍ କାଲି ଯେଉଁ ଘଟଣା ହେଇଥିଲା, ଗ୍ୟାସ୍ଟି ରହିଯାଇଥିଲା, ବର୍ତ୍ତମାନ ଆଣିବା ପାଇଁ ଯିବୁ। ଠିକ୍ ଅଛି, ଚାଲନ୍ତୁ। ଆଜି ଏ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଟୋଟାଲି ଦିନଟି କିପରି ଘଟିଲା ପ୍ରଦାନ କରିବୁ। ପହଞ୍ଚିଗନୁ ସ୍ଥଳୀ ମାର୍କେଟରେ। ଓ କଣ କଳା କିଛି କହିବା ପାଇଁ ଆମର କାହିଁକି ଲାଜ ଲାଗୁଛି। ଆଜି ମାର୍କେଟର ଶୁକ୍ରବାର ପାଇଁ ପୁରା ଏକଦମ ଭିଡ଼। ଆମିଷ ବାର କଣ?
ଘମାଘମ ଭିଡ଼, ଘମାଘମ, ଖଚାଖଚ ଭିଡ଼।
ମେଣ୍ଢା ଦେଖୁଛ ନା? ମେଣ୍ଢା, ମେଣ୍ଢା, ଏଇଠି କିଛି ମେଣ୍ଢା ରହେ।
ଏ ଆଖି କଣ ପଡ଼ିଲା।
ମାମନ ଆଣିଛି କଇଁଚି। ଦେଖିବା, ଅନବକ୍ସିଂ କରିବା କଇଁଚିର କ'ଣ। ତା ଟେଲର ଶିଖୁଛି ତ, ଖୋଲୁନୁ। ହଁ, ନୂଆ ପୁରା ଚାଇନା ପ୍ରଡ଼କ୍ଟ ନା କ'ଣ ଲୋ? ଏବେ ଲେଖା ହେଇଛି ଚାଇନା ଅକ୍ଷର।
ହେଲା ତ କ'ଣ ହେଲା?
ଚାଇନା ପ୍ରଡ଼କ୍ଟ, ଆମେ ଭାରତୀୟ ହେଇକି ଚାଇନା ପ୍ରଡ଼କ୍ଟ ୟୁଜ୍ କରିବା। କଟୁଛି ନା? ଏଇଭଳିଆ କଇଁଚି କେତେ ଟଙ୍କା ପଡ଼ିଲା ରେଟ୍?
ରେଟ୍ 300।
300 ଟଙ୍କା ପଡ଼ିଗଲା। କେଉଁଠୁ ଆଣିଲୁ? ସେଇଦିନ?
ନାଇଁ, ଭଦ୍ରକ।
ନା ଧାର ଅଛି ଆଁ? ଦେଖି ଦେଖନ୍ତୁ, ବ୍ଲାକ୍ କଲର୍, ବଢ଼ିଆ। କଟିଂଟା କାଟିଛୁ, କେଉଁଠି କାଟିଛୁ କହ?
ଦୋକାନ।
କୋଉ କୁନୁମୁନି?
ବାପୁନ।
ବାପୁନୁ କେଉଁଠି ବି ସେ? ଶୋଇଥିଲୁ, ଯାଇ କାଟିକି ଆସିଲୁ। ଦେଖନ୍ତୁ ଷ୍ଟାଇଲ୍, ଦେଖନ୍ତୁ ତା କଲି ଷ୍ଟାଇଲ୍ ଦେଖ। ସେପଟ ଆଣେ। ହାର୍ଦ୍ଦିକ ପାଣ୍ଡିଆ ଭଳିଆ ଦେଖାଯାଉଛି। ଏମିତି କାହିଁ ହଉଛି?
କଥା କହ, ଏ କଥା ଏତେ କହୁନା ନା ବଡ଼ କଥା ଶୁଣୁନା, କାମଟା ଅଛି। କହିଲୁ ଆୟୁଷ୍ମାନ ମତେ କଥା କହୁନୁ ଆଜି। ହଁ, କଥା କହୁନୁ, କଥା କହୁନୁ ଆଜି। ଭଲ ହେଲା। କ୍ଷୀର ସେ କ୍ଷୀର କଥା କହୁନୁ ନା, ସେ କ୍ଷୀର ଆଗେ ନହେଲେ ମତେ କିଛି କହିବୁନି। ସେଟା ଆଗେ ସାର୍ କରିଥିଲି, ଦେଇଥାନ୍ତି। ସକାଳେ ଦେଇଥିଲି, ସକାଳ ଅଧେ ତାକେ ଫେର କ୍ଷୀର କି ଏତିକି କଣ ହେଇଗଲୁ ଆଜି କହିବୁନି। 10 ଟଙ୍କା ଦେଇ ଆଉ କ୍ଷୀର ଦେଲିନି, ମନା କଲା, ଆଉ କ୍ଷୀର ଦେଲିନି। ଫେର କହିବୁ କହିଲା ୟା କଥା ତା କଥା କହିବୁ ଯାଇ ଦେଇ ଆଇଲି।
4ଟା ଉପରେ ହେଲାଣି, କିନ୍ତୁ ବିକାଶ ବାବୁଙ୍କର ବର୍ତ୍ତମାନ ଗାଧୁଆ ଚାଲିଛି। ଭାବିଛନ୍ତି ଆପଣମାନେ 4ଟାରେ ଗାଧେଇବେ, ଖାଇସାରିକି 4ଟାରେ ଗାଧେଇବ। ତାର ସଜ, ଗାଧେଇବା ସଜ।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜନଗଣ ବିନା
ଗାଉ ଗାଉ ଜନ ଅଧିନାୟକ। ତୁ ଗାଉନୁ, ହସୁଛୁ କଣ? ଗା।
ଆଏ ଦୟାମୟ ବିଶ୍ୱ ବିହାରୀ ଧାନ ଦୟାବ ଭୀମର ଗୁଆରୀ ଜଳ ତଳ ନଗରୀ ଆକାଶ ଉତରେ ପ୍ରକାଶ।
ତାପରେ ଆଗକୁ।
ସ୍କୁଲରେ ଗାଉନୁ?
ହଁ।
ଆଗା କହୁନୁ, ମନରେ ଭୁଲିଗଲା।
ପ୍ରାର୍ଥନା ଗାଇପାରୁନୁ କଣ?
ବାପୁ ତ ଭଲ ଗାଉଛ।
ବାପୁ ତ ବଢ଼ିଆ କଥା କହୁଛି ସେଦିନ। ବାପୁ ଦେଖିଥିଲ ଭିଡ଼ିଓଟା?
ହଁ।
ଆଁ?
ଜନଗଣ ଅଧିନାୟକ ଜୟ ହେ।
ହଁ।
ଭାରତ ଭାଗ୍ୟ ବିଧାତା, ଏଟା ତ ପଳେଇଲା, ଏଟା ଆମ ଦେଶ ଆତ୍ମାର ଗୀତ।
ନାଇଁ, ସ୍କୁଲରେ ପ୍ରାର୍ଥନା କରନି କି ତମେ?
ପ୍ରାର୍ଥନା।
ହଁ।
କଣ କର?
ପ୍ରାର୍ଥନା ଗୀତ ଗାଉନି କଣ? ଦୋକାନ ତ ବହି ପ୍ରାର୍ଥନା ଗୀତ କହୁଛି, ଶିଖେଇ
ପ୍ରାର୍ଥନା ମୋ ବହିରେ ନାହିଁ।
ନାଇଁ, ପ୍ରାର୍ଥନା ସ୍କୁଲରେ ଗାଅନି?
ଆହେ ଦୟାମୟ ବିଶ୍ୱ ବିହାରୀ।
ଆ ଗାଉନ, କଣ ଗାଅ?
ଆମେ ଗାଉଛୁ ଫାଷ୍ଟ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ। ତାପରେ ଆଏ ଦୟା
ଗୁରୁ ଦେଖ କହନି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରୁବେ ନମଃ।
ହଉ, ତାପରେ ଆୟ ଦୟାମୟ।
ଆଏ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ଜଳ ତଳ ଗନ ଗିରି।
ଜଳ ସ୍ଥଳ ବନଗିରି।
ଜଳ
ସ୍ଥଳ ବନଗିରି, ହଁ।
ପାଟି ପାଟି।
ଗିରି।
କହ।
ହଁ, କହ।
ବନ।
ଜଳସ୍ଥଳ କହୁନୁ।
ବନଗିରି ଆକାଶ, ତାପରେ?
ହେଁ?
ଜଳ ସ୍ଥଳ ସ୍ଥଳ ବନଗିରି ଆକାଶ।
ଜଳ ଜଳ।
ମତେ ଦିଅ ହେ।
ମତେ ଦିଅ।
ଏରା ଶିଖିନୁ।
ଇଏ ଶିଖିନୁ ତୁ ସେ।
ଆଉ ସ୍କୁଲ ଯାଉନୁ?
ଲେଖିଦେମି, ନହେଲେ ବହିରେ ଅଛି, ତାକୁ ଘୋଷିବୁ। ପ୍ରାର୍ଥନା ଶିଖିବୁ ନା ଆଉ। ସନ୍ଧ୍ୟାବେଳେ ପ୍ରାର୍ଥନା କରିବୁ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଠାକୁରଙ୍କୁ ମାଗିବୁ, ସେ ଠାକୁର ତ ବୁଦ୍ଧି ଦିଅ, ଜ୍ଞାନ ଦିଅ। ହଁ।
ଆଉ ପ୍ରାର୍ଥନା କଣ?
ଆଉ ଯୋଉଠି ଟ୍ୟୁସନ୍ ହେଉଛି ସେଠି କଣ ଦିଦି କହୁନାହାନ୍ତି?
କହୁନାହାନ୍ତି ପ୍ରାର୍ଥନା ଗାଅ କହୁନାହାନ୍ତି? ନାଇଁ, ସ୍କୁଲରେ ଗାଆନ୍ତି ନା ଗାଆନ୍ତିନି?
ପ୍ରାର୍ଥନା ଶିଖିବୁ ନା ଆଉ।
ତମେ ଗାଉଛ ନା ଗାଉନ?
ହଁ।
ଗାଉଛ। ଆଉ ପ୍ରାର୍ଥନା ଶିଖିନ କେମିତି? ଆଉ ଖାଲି ଆସିକି କେତେ କି ଜାଣିନ? ଜାଣିନ କିଛି? ମନରେ ରହୁନି।
ମନରେ ରହୁନି।
ମନରେ ରହୁଛି, ସାଇକେଲ ଚଲାଟା ମନରେ ରହୁଛି। ଯୋଉ କଥାଟା ମନେ ରଖୁ ସେ କଥାଟା ମନେ ପଡୁନି।
ବନା ହେଇଥିଲା ଲୋକ ଦେଖିବେ ବୋଲି, ଦେଖିଲା ତୁ ତ ଗାଇପାରୁନୁ।
କୋଉଠି ଯିବୁ? ଅଣ୍ଡା ଛତୁ, ଆଁ? ଅଣ୍ଡା ଛତୁ ଆଣିତେ ଯିବୁ?
ଫାର୍ସା ଦାନ୍ତ।
ଲୋ, କି କଥା କହନି ଇଏ, ଅଣ୍ଡା ଛତୁ ଆଣି।
ଅଣ୍ଡା ଛତୁ ଆଣିତେ ଯିବୁ ପା, ଯାଉନୁ। ଇଏ ଅଙ୍ଗନବାଡି ଅଣ୍ଡା ନେଇକି ଯାଉଛି।
ଅଛି।
ଅଣ୍ଡା।
ପଲିଥିନ୍ ନେଇକି ଅଣ୍ଡା ଆଣିବୁ, ଆଉ ଫେରେ କଣ ଆଣିବୁ?
ଆମେ କଣ ଏଠି ନା ନା,
ତାକୁ ତାକୁ ଦିଟା ଅଣ୍ଡା ଦବୁ।
ସାଇକେଲ ନେଇ ପଳା। ଚାଲି ଚାଲିକା।
ମାମୁନି, ତାକୁ ଦିଟା ଅଣ୍ଡା ଦବୁ ନା?
ଆମଲେଟ କଲେ ଖାଇବ।
ହଁ, ନା ନା, ମତେ ଦିଟା ଅଣ୍ଡା ଦେଲେ ମୁଁ ସିଝେଇ ଖାଇବି।
ନା ନା, ସିଝା ସିଝି ନାହିଁ, ବାଦାମ ଖାଲି।
ବାଦାମ, ବାଦାମ ତ ପଡୁଛି।
ମାମନ, ସେଇ ଯୋଉ ଲଡୁ ଭଳିଆ ନା ଯୋଉ ବନା ହେଇଥିବ ଗୁଡର, ସେଇଟା ଆଣିବୁ।
ଆଶା କରନା, ମତେ ଖାଲି ଅଣ୍ଡା ଦେଇକି।
ନା ନା, ସେଇଟା ଆଣିବୁ।
ତ ଗାଣ୍ଡି ଫାଟିଲାଣି।
ଅଙ୍ଗନବାଡ଼ିରୁ କ'ଣ ଦେଖେ?
ଅଣ୍ଡା।
ଏଇ ଏତେ ସାରା ଅଣ୍ଡା ଅଛି ନା, ତା ବୋଧେ 10 ଦିନ ଖାଇବେ। ମୁଢ଼ି।
ମୁଢ଼ି। ମୁଁ ତ ମାଛ ଖାଏନି, କଣ୍ଟା ଛଡ଼େଇ ପାରେନି। ମୋର ଗୋଟେ ଦିନରେ ଗୋଟେ ଅଣ୍ଡା ହେଇଯିବ। ସୋଲା।
ସୋଲା ଏତିକି ଜିନିଷ ଦେଲା।
ସୋଲାକୁ ଛତୁଆ କରିକି ମୁଁ ଡେଲି ଖାଇବି। ସୋଲା ମୁଢ଼ି।
ଆମର ଏଟା କ'ଣ ହବ? ବିରିୟାନୀ ଆଜି ହବ?
ହଁ।
ହଉ ହଉ, ରାତିର ବିରିୟାନୀ ପ୍ରୋଗ୍ରାମ, ଅଣ୍ଡା ଆଳୁ ବିରିୟାନୀ ପ୍ରୋଗ୍ରାମ କରିବା ଆଉ। ହଉ, ସୋଲା ଦୁଇଟା କାର୍ଡ଼ ପାଟିରେ ପକେଇବା।